60 ବର୍ଷ ପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଜୁନ୍ ମାସରେ ହୋଇପାରନ୍ତି ଓଡ଼ିଶା ମୁହାଁ। ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ଓୟୁଏଟିର ପରାମର୍ଶ। ମନ୍ କି ବାତ୍ରେ ମୋଦି କହିଲେ ପଙ୍ଗପାଳଙ୍କ କଥା। 60 ଦଶକରେ ପଙ୍ଗପାଳ ପ୍ରସଙ୍ଗରେ ଲେଖିଥିଲେ ଗୋଦାବରୀଶ। ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟର ଲକଡାଉନ। କାଲିଠାରୁ ଆରମ୍ଭ ହେବ ତାଲା ଖୋଲା ପ୍ରକ୍ରିୟା। କାଲି ଗଡ଼ିବ 200 ପ୍ୟାସେଞ୍ଜର ଟ୍ରେନ୍। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ। ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିର ନ ଖୋଲିବାକୁ ପ୍ରସ୍ତାବ। ତେଲେଙ୍ଗାନା ଇଟାଭାଟିରୁ ଉଦ୍ଧାର ହେଲା ନବରଙ୍ଗପୁରର ନାବାଳିକା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଉଦ୍ୟମ ପରେ ମୁକୁଳିଲା ବନ୍ଧକ ଝିଅ। ମାର ଋଣ ଶୁଝିବାକୁ ବନ୍ଧକ ରହିଥିଲା ଇଟାଭାଟି ମାଲିକ। କଟକଣା ହଟୁଛି, ସଂକ୍ରମଣ ବଢୁଛି। ଗତ 24 ଘଣ୍ଟାରେ ଉଭୟ ରାଜ୍ୟ ଏବଂ ଦେଶରେ ନୂଆ ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ। ଦେଶରେ ସର୍ବାଧିକ 8380 କରୋନା ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 5000। ରାଜ୍ୟରେ 129 ନୂଆ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 76। ବାହାର ରାଜ୍ୟରୁ ଆସିଥିବା ଟ୍ରକ୍ ମାସ୍କ ଓ ପିପିଇ କିଟ୍କୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ରାଜଧାନୀରେ ଠିଆ ହୋଇଛି 25ରୁ 30ଟି ଟ୍ରକ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ମାସ୍କ ଏବଂ ପିପିଇ କିଟ୍। ବନ୍ଦେ ଉତ୍କଳ ଜନନୀକୁ ନେଇ ରାଜନୀତି। ଖାରବେଳ ସ୍ୱାଇଁ କହିଲେ, ରାଜ୍ୟ ସଙ୍ଗୀତ କରିବା ପାଇଁ ନାହିଁ ସରକାରଙ୍କ ଆନ୍ତରିକତା। ସୌମ୍ୟରଞ୍ଜନ କହିଲେ, ବିବାଦ କରିବା ଉଚିତ ନୁହେଁ। ସେପଟେ ରାଜ୍ୟ ସରକାରଙ୍କ ପ୍ୟାକେଜ ନେଇ ପ୍ରଶ୍ନ ଉଠାଇଲେ ପିସିସି ସଭାପତି। ଟିକଟକ୍ର ଭିଡିଓର ମାରାତ୍ମକ କାହାଣୀ। ପୁରୁଷ ବନ୍ଧୁ ସହର ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ ହେବା ପରେ ଲୋକଲଜ୍ଜାରେ ସ୍ୱାମୀର ଆତ୍ମହତ୍ୟା। ହାଇକୋର୍ଟ କହିଲେ, ସାଇବର ତଦନ୍ତ ଉପରେ ଦିଆଯାଉ ଗୁରୁତ୍ୱ। ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର ଲୋକେ। ଆରବ ମହାସାଗରରେ ଲଘୁଚାପ ଧୀରେ ଧୀରେ ଅବପାତ ଏବଂ ପରେ ନେବ ବାତ୍ୟାର ରୂପ। ଗୁଜରାଟରେ କରିପାରେ ମାଡ଼। ଜୁନ୍ 3 ତାରିଖ ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍।